ସମସ୍ତଙ୍କୁ ମୋ ନମସ୍କାର। ମୁଁ ପ୍ରିନ୍ସି, ପ୍ରିନ୍ସେସ୍ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମୋ ମାଆଙ୍କ ହାଣ୍ଡିଶାଳରେ ଦେଖିବା ଫୁଲକୋବି ଭଜା। ଆଉ ଚାଲନ୍ତୁ ଏଇ ରେସିପିକୁ ଆମେମାନେ ଦେଖିବା। ଆଉ ଯଦି ମାଆଙ୍କ ହାଣ୍ଡିଶାଳର ଏଇ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣ ମୋର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ଆମେ। ଚୁଲାରେ କଡ଼େଇ ବସାଇ ଦେଇଥିଲେ ଆଉ କଡ଼େଇଟା ଗରମ ହେଲା ପରେ, ତାତିଗଲା ପରେ ସେ ତେଲ ପକାଇଦେଲେ। ଶୀତଦିନ ତ ତେଲଟା ରିଫାଇନ୍ ତେଲ ବସିଯାଇଛି, ସେଇଥିପାଇଁ ସେ ଏମିତି ବହଳିଆ ବହଳିଆ ଦେଖାଯାଉଛି। ସେ ଟିକେ ଉଷୁମ ହେଇଗଲା ପରେ ନର୍ମାଲ ଫର୍ମକୁ ଆସିଯିବ। ତେଲ ଉଷୁମ ହେଇଗଲା ପରେ ଫୁଟଣ ପକାଇଦେବା। ଫୁଟଣଟା ଫୁଟିଗଲାଣି, ଏବେ ପିଆଜ ପକାଇଦେବା। ଆଉ ଗୋଟେ 2ଟା କଞ୍ଚା ଲଙ୍କା କାଟିକି ପକାଇଦେବା। ଆଉ ପିଆଜ କଞ୍ଚା ଲଙ୍କାକୁ ଟିକେ ଏପଟ ସେପଟ କରି ଗୋଳେଇ ଦେବା, ଯେମିତି ସେ ଜରିଯିବ ଠିକ୍ସେ।
ପିଆଜଟା ଜରି ହେଇକି ଭାଜି ହେଇକି ସେ ଲାଲ ହେଇଗଲାଣି। ଆମେ ଏବେ ଯେଉଁ ଫୁଲକୋବି ଆଳୁ କାଟିକି ରଖିଥିଲେ ତାକୁ ପକେଇବା। ଏବେ ଯେଉଁ ପରିବାକୁ ଟିକେ ଏପଟ ସେପଟ ଗୋଳେଇ ଦେଇକି ତାକୁ ଢାଙ୍କିକି ରଖିଦେବା। କୋବି ଭାଜି ହେଇଗଲାଣି, ଲୁଣ ଦେବା। ସରି। ଆଉ ଫୁଲକୋବି ଭଜାରେ ଏଇଥିପାଇଁ ପରେ ଲୁଣ ଦିଅନ୍ତି। ଆଗୁଆ ଲୁଣ ଦେଇଦେଲେ ଫୁଲକୋବିଟା ଟିକେ କାଦୁଅ ହେଇଯାଏ, ସଫ୍ଟ ହେଇଯାଏ, ବେଶୀ କ୍ରିସ୍ପି ହୁଏନି। ସେଥିପାଇଁ ତାକୁ ଫୁଲକୋବିଟା ଟିକେ ଭାଜି ହେଇ ଆସିଲା ବେଳକୁ ପକାଯାଏ ଲୁଣ। ଏବେ ହଳଦୀ ପକେଇବା। ଏବେ ତାକୁ ଆମେ ଢାଙ୍କିକି ରଖିଦେବା।
ଟମାଟୋ ପକାଇବା ଫୁଲକୋବି ଭଜାରେ। ଟମାଟୋ ପକେଇକି ତାକୁ ଗୋଳେଇ ଦେଇକି ଏପଟ ସେପଟ ଏପଟ ସେପଟ ଟିକେ ଗୋଳେଇ ଦେଇକି ପୁଣି ତାକୁ ଢାଙ୍କିକି ରଖିଦେବା।
ଇଂଲିଶ ମିଡିୟମ ଲେଖେଇଦେଲା ଆରାମସେ।
ଘୋ ଆଁଖ ପଡୁଛି। ମୋର ଫୁଲକୋବି ଭଜା ପୁରା ଡେଲିସିୟସ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ନିହାତି ଭଲ ହେଇଥିବ। ରେଡ଼ି ହେଇଗଲା। ତ ଏଇ ଅଳ୍ପ ସମୟରେ ଏଇ ଉପାୟରେ ଆପଣମାନେ ଫୁଲକୋବି ଭଜା କରନ୍ତୁ, ଟେଷ୍ଟି ସହିତ ଅଳ୍ପ ସମୟରେ ରେଡ଼ି ହେଇଯିବ। ଆଉ ଯଦି ମୋ ମାଆଙ୍କ ହାଣ୍ଡିଶାଳର ଏଇ ଫୁଲକୋବି ଭଜାଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ କୁକିଂ ବ୍ଲଗ୍ରେ।